ଥୁଆମୂଳ ରାମପୁର ବ୍ଲକର ବିଭିନ୍ନ ଗ୍ରାମମାନଙ୍କରେ ପବିତ୍ର ରଥଯାତ୍ରା ମହାସମାରୋହରେ ସମ୍ପନ୍ନ ହୋଇଯାଇଛି। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି 27/6/2025 ତାରିଖ ଶୁକ୍ରବାର ଦିନ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ବିଭିନ୍ନ ସ୍ଥାନମାନଙ୍କରେ ମହାସମାରୋହର ତଥା ଶାନ୍ତି ଶୃଙ୍ଖଳାର ସହକାରେ ପବିତ୍ର ରଥଯାତ୍ରା ପାଳିତ ହୋଇଯାଇଛି। ଶୁକ୍ରବାର ସକାଳେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ରଥ ଖଳାଠାରେ ରଥ ପ୍ରତିଷ୍ଠା ପରେ ପରେ ନେତ୍ର ଉତ୍ସବ ଏବଂ ନବଯୌବନ ଦର୍ଶନ ପର୍ବ ବିଧିମତେ ଅନୁଷ୍ଠିତ ହୋଇଥିଲା। ତା ପରବର୍ତ୍ତୀ ସମୟରେ ମୁଖ୍ୟ ସେବାୟତ ଆଲୋକ ରଞ୍ଜନ ମୁଣ୍ଡ ଏବଂ ଅନ୍ୟାନ୍ୟ ସେବାୟତଙ୍କ ଦ୍ୱାରା ତିନି ଠାକୁରଙ୍କ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କାର୍ଯ୍ୟ ଶେଷରେ ଭାରତ ଦଣ୍ଡସେନା ରଥରେ ଛେରା ପହଁରା କାର୍ଯ୍ୟ ସମାପନ କରିଥିଲେ। ପରେ ଚତୁର୍ଦ୍ଧା ମୂରତିଙ୍କୁ ରଥାରୂଢ଼ କରାଯାଇ ଭକ୍ତଙ୍କ ଗହଣରେ ଘଣ୍ଟ, ଶଙ୍ଖ, ହରିବୋଲ ଓ ହୁଳୁହୁଳି ଧ୍ୱନିରେ ଅପରାହ୍ନ 3ଟା 30ରେ ମାଉସୀ ମାଙ୍କ ମନ୍ଦିର ଅଭିମୁଖେ ରଥଟଣା କାର୍ଯ୍ୟ ଆରମ୍ଭ କରାଯାଇ ସନ୍ଧ୍ୟା 6ଟା ସମୟରେ ମାଉସୀ ମା ମନ୍ଦିରକୁ ପହଞ୍ଚିଥିଲା। ସେଭଳି ବ୍ଲକର ଅନ୍ୟାନ୍ୟ ଗ୍ରାମ ମଧ୍ୟରୁ ମହୁଲପାଟଣା, ଗୋପୀନାଥପୁର, ଗୁଣୁପୁର, କର୍ଲାପାଟ ଭାବେ ଭାବଭକ୍ତି ସହ ଆନନ୍ଦ ଉଲ୍ଲାସର ସହିତ ପବିତ୍ର ରଥଯାତ୍ରା ପାଳିତ ହୋଇଯାଇଛି। ଥୁଆମୂଳ ରାମପୁର ଥାନା ଅଧିକାରୀ କୈବଲ୍ୟ ସେଠଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ପବିତ୍ର ରଥଯାତ୍ରାରେ ପୋଲିସ ମୁତୟନ କରାଯାଇ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ସେହିପରି କର୍ଲାପାଟ ଗ୍ରାମରେ ହୋଇଥିବା ପବିତ୍ର ରଥଯାତ୍ରାରେ କର୍ଲାପାଟ ଥାନା ପକ୍ଷରୁ ଓ ମହୁଲପାଟଣା ଫାଣ୍ଡି ଅଧିକାରୀଙ୍କ ଦ୍ୱାରା ପୋଲିସ ମୁତୟନ ହୋଇ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିବା ଜଣାପଡ଼ିଛି। ତେବେ ଥୁଆମୂଳ ରାମପୁର ସ୍ଥିତ ପବିତ୍ର ରଥଯାତ୍ରାରେ ଅଗ୍ନିଶମ ବିଭାଗ, ବିଦ୍ୟୁତ ବିଭାଗ ସହାୟତା କରିଥିଲେ। ରଥଯାତ୍ରା ସମୟରେ ସ୍ଥାନୀୟ ତହସିଲଦାର ଯାତ୍ରା ପଡ଼ିଆରେ ଉପସ୍ଥିତ ରହି ବିଭିନ୍ନ ଦିଗକୁ ସ୍ଥିତି ଅନୁଧ୍ୟାନ କରିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।